ନମସ୍କାର, ମୋର ଟେରେସ୍ ଗାର୍ଡେନକୁ ଆପଣଙ୍କୁ ସ୍ୱାଗତ। ଟେରେସ୍ ଗାର୍ଡେନର ବିଭିନ୍ନ ପ୍ରକାର ଗୋଲାପ ଗଛ ଅଛି, ତାପରେ ବିଭିନ୍ନ ପ୍ରକାର ରୋଗ ବି ଲାଗୁଛି। ଗୋଲାପ ଗଛର ସ୍କେଲ୍ ଡିଜିଜ୍ ଦେଖନ୍ତୁ, ଏଇଠି ହେଇଛି ଦୁଇଟା ଡାଳ। ଏଇଟା ହେଉଛି ଗ୍ରୀନ୍ ଅଛି, କେତେ ସୁନ୍ଦର ଅଛି। ଏଇଟା ପୁରୁଣା ଡାଳ, ଏଇଟାର ହେଇ ଲାଗିଛି, ଲାଗିକି ତାର ସବୁ ନଷ୍ଟ ହେଇଗଲାଣି, ଡାଳ ଶୁଖିଗଲାଣି, ପତ୍ର ଭଲ କଅଁଳୁନି। ଏ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ଦୁଇ ତିନିଟା ଉପାୟ କରିବାକୁ ପଡ଼ିବ। ଗୋଟେ ହେଉଛି ହାଇଡ୍ରୋଜିନ୍ ପାରେକ୍ସାଇଡ୍, ଆଉ ଗୋଟେ ହେଉଛି ଡେଟଲ୍, ନହେଲେ ଆପଣ ସ୍ପିରିଟ୍, ଯେକୌଣସି ଗୋଟେର କରିବେ। ଏଇଠି ଦେଖନ୍ତୁ, ଟିକେ ପାଣି ନେଇଛି, ତା ସହିତ ମୋର 2-3 ବୁନ୍ଦା ପାରାକ୍ସାଇଡ୍ ଦରକାର। ତା ସହିତ ମୁଁ ଏମିତି ଗୋଟେ ବ୍ରସ୍ ନେବି, ଏମିତି ଗୋଟେ ବ୍ରସ୍ ନେବି, ଏମିତି ଏଇ ଡାଳ ଗୁଡ଼ାକର ଘଷିବି। ଆପଣ 2-3 ଦିନ ଅନ୍ତରରେ କରିବେ, ଦେଖିବେ ଯେତେ ପର୍ଯ୍ୟନ୍ତ ଏଇ ଡାଳରେ ଏମିତି ଗୋଟେ ଛୋଟ ଛୋଟ କଲି ବାହାରିବ, ସେତେ ପର୍ଯ୍ୟନ୍ତ ଆପଣ କରିଚାଲିବେ। ଏଇ ପ୍ରକ୍ରିୟା କଲା ପରେ ଦେଖନ୍ତୁ, ମୋର ଏ ଗଛରେ ଫୁଲ ଆସିଛି, ନୂଆ ନୂଆ ଡାଳ କଲି ସବୁ ଆସିଛି।